ଇଏ କେମିତିକା ପରୀକ୍ଷା ଆପଣ ମୋର ନେଉଛନ୍ତି ମା? ଏ ମର୍ତ୍ତ୍ୟ ଲୋକକୁ ମୁଁ ଆସିକି ବି ମୋ କାର୍ଯ୍ୟକୁ ଠିକ୍ ଭାବରେ ଏପର୍ଯ୍ୟନ୍ତ କାହିଁକି କରିପାରୁନି? କାହିଁକି? ଦେବଲୋକ ମୋତେ ଯେଉଁ କାର୍ଯ୍ୟ ପାଇଁ ଏଠିକି ପଠେଇଛନ୍ତି, ଯଦି ସେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ ତ ଆମ ଭକ୍ତମାନଙ୍କର ଆମ ଉପରୁ ବିଶ୍ୱାସ ଉଠିଯିବ ମା। ଆମ ଭକ୍ତମାନଙ୍କର ରକ୍ଷା କରିବା ହେଉଛି ଆମମାନଙ୍କର ପରମ କର୍ତ୍ତବ୍ୟ। ହେଲେ ମା, ମୁଁ ସେ କାର୍ଯ୍ୟ କାହିଁକି କରିପାରୁନି? ପ୍ରତ୍ୟେକଟି କାର୍ଯ୍ୟରେ ଏମିତି କାହିଁକି ବିଘ୍ନ ଘଟି ଚାଲିଛି? ମା, ମୋ ଦ୍ୱାରା ସେମିତି କିଛି ଭୁଲ ହେଇଯାଇଛି କି? ଯଦି ମୋର କିଛି ଭୁଲ ନାହିଁ, ତାହେଲେ ମୁଁ ତୁଳସୀ ଶରୀରରେ କାହିଁକି ପ୍ରବେଶ କରିବାରେ ପ୍ରତ୍ୟେକ ଥର ବିଫଳ ହେଇଯାଉଛି? ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ମା, ମୋତେ ତାର ଜବାବ ଦିଅନ୍ତୁ। ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ଶୈତାନୀ ଶକ୍ତି ଏ ମର୍ତ୍ତ୍ୟ ଲୋକକୁ ଆସି ସାରିଛି। ଆଉ ଏବେ ଯଦି ମୋ କାର୍ଯ୍ୟରେ ଟିକେ ବି ବିଳମ୍ବ ହୁଏ, ତାହେଲେ ହୁଏତ ବହୁତ ବଡ଼ ଅନର୍ଥ ଘଟି ଯାଇପାରେ। ଏମିତି କୋଉ କଥା ଅଛି ଯେ ଯୋଉଥିପାଇଁ ମୋ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ହେଇପାରୁନାହିଁ? ମୁଁ ପୁଣି ଥରେ ତପସ୍ୟା କରିବା ପାଇଁ ପ୍ରସ୍ତୁତ ଅଛି ମା, କିନ୍ତୁ ଯାହା ବି ହେଲେ ମୋତେ ଆଜି ମୋ ପ୍ରଶ୍ନର ଉତ୍ତର ଦରକାର ମା। ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ମା, ମୋତେ ତାର ଜବାବ ଦିଅନ୍ତୁ। ମୋତେ ମୋ ନିଜ ଭକ୍ତମାନଙ୍କୁ ଏ ପୃଥିବୀ ଲୋକକୁ ସେ ଶୈତାନୀ ଶକ୍ତି କବଳରୁ ବଞ୍ଚେଇବାର ଅଛି। ମୋ ଭକ୍ତମାନଙ୍କର ରକ୍ଷା କବଚ ସାଜି ମୋର ଏଠି ରହିବାର ଅଛି।